ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସ୍ୱଚ୍ଛ ଏବଂ ଲୋକାଭିମୁଖୀ ସରକାର ଚାଲିଥିଲା। ତାର ବିଭିନ୍ନ ବରିଷ୍ଠ ନେତାମାନେ ତାର ବିଭିନ୍ନ ବିଭାଗର ଦାୟିତ୍ୱ ନେଉଥିଲେ। ଆପଣ ଦେଖିବେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ଭୂମିକାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ, ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଜାଗ୍ରତ ପ୍ରହରୀ ହେଇକି ବିଭିନ୍ନ ବିଭାଗକୁ ଅନୁଶୀଳନ କରି ଲୋକମାନେ, ଓଡ଼ିଶାବାସୀ କେମିତି ନ୍ୟାୟ ପାଇପାରିବେ, ଗୋଟେ ଅଭିନବ ପ୍ରୟାସ ନବୀନ ବାବୁ ଆରମ୍ଭ କରିଛନ୍ତି। ଏ କଥା ସାଧାରଣ ଲୋକ କେବେ ହେଲେ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ କଥା କେବଳ ରାଜନୈତିକ ଉଦ୍ଦେଶ୍ୟ ଅଭିସନ୍ଧି ରଖି ଅଭିଯୋଗ କରୁଛନ୍ତି ଯୋଗାଣ ମନ୍ତ୍ରୀ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହେଁ, ଠିକ୍ ଭାବେ ତଦନ୍ତ କରନ୍ତୁ। ଯିଏ ଗ୍ରହଣ କରିଛନ୍ତି, ଯାହା ବିରୁଦ୍ଧରେ ଯାହାକୁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାଙ୍କୁ ତାଲିକା କରି ତାଙ୍କୁ କେଉଁ ପ୍ରକ୍ରିୟାରେ ସେ ତାଲିକାଟି ପ୍ରସ୍ତୁତ କରୁଛନ୍ତି, ତାକୁ ଦୟାକରି ସାର୍ବଜନୀନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ମୁଁ ଅନୁରୋଧ କରିବାକୁ ଚାହେଁ, ଏଭଳି ରାଜନୈତିକ ଅଭିସନ୍ଧି ରଖି କୌଣସି ବିବୃତ୍ତି ନ ଦିଅନ୍ତୁ। ନୂଆ ସରକାର, ନୂଆ ଦାୟିତ୍ୱ, ଆପଣ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଆଉ ଦୋଷାରୋପ ନ କରି କେମିତି ସୁଶାସନ ଦିଆଯାଇପାରିବ, କେମିତି ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେଲେ ଓଡ଼ିଶାବାସୀ ବେଶୀ ଖୁସି।
ଆମର ଯେ ସଭାପତି ନବୀନ ବାବୁ ଯେଉଁ ଦାୟିତ୍ୱ ଦେଇଛନ୍ତି ବିଧାୟକମାନଙ୍କୁ, ଆମେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ କାମ କରିବୁ। ନବୀନ ବାବୁ ଗୋଟେ ଭିଜନ ନେଇକି ଦୀର୍ଘ 25 ବର୍ଷ କାମ କରିଥିଲେ ଏବଂ ସେ ଡିପାର୍ଟମେଣ୍ଟ ଗୁଡ଼ିକ 2036 ମସିହା ପାଇଁ ସବୁ ଯୋଜନା ପ୍ରସ୍ତୁତ ହେଇଥିଲା, ସେଗୁଡ଼ିକ ଠିକଣା ଭାବରେ ଚାଲୁଛି କି ନାହିଁ ଏବଂ ଡିପାର୍ଟମେଣ୍ଟ ଲୋକାଭିମୁଖୀ ଯୋଜନା ଗୁଡ଼ିକ ନବୀନ ବାବୁଙ୍କର ଯେଉଁ ଥିଲା ତାକୁ ଠିକଣା ଭାବରେ କରୁଛି କି ନାହିଁ ଏବଂ ଆଗାମୀ ଦିନରେ ଭବିଷ୍ୟତକୁ ରଖିକି ଡିପାର୍ଟମେଣ୍ଟ ଠିକ୍ ଭାବରେ ଚାଲୁଛି କି ନାହିଁ, ତାକୁ ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରୁଛି ଗୋଟେ ପଜିଟିଭ ୱେରେ ବିଧାୟକମାନେ ନିଶ୍ଚିତ ଭାବରେ ଦାୟିତ୍ୱ ନିର୍ବାହ କରିବେ ଏବଂ ଯେଉଁ ଡିପାର୍ଟମେଣ୍ଟର ଯାହା ଆବଶ୍ୟକତା ଥିବ ତାକୁ ଆମେ ବିଧାନସଭାରେ ଉଠେଇବୁ ଏବଂ ଆମର ସଭାପତି ନବୀନ ବାବୁଙ୍କୁ ଜଣେଇବୁ ଏବଂ ସବୁ ବିଭାଗ ଗୁଡ଼ିକ ଯେଭଳି ଭାବରେ ଲୋକମାନଙ୍କ ସ୍ୱାର୍ଥ ପାଇଁ କାମ କରିବ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ସେଥିପାଇଁ ଆମେ ଏଇ ବିଭାଗ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଜଗିବୁ।